ଅଲାରନାଥ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହେବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଭକ୍ତ। ଅତ୍ୟଧିକ ଖରା, ଗରମ, ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ଫଳରେ ଏକାଧିକ ଶ୍ରଦ୍ଧାଳୁ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି। ଆଜି ଏକାଦଶୀ ତିଥିରେ ନଟବର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଅଲାରନାଥ। ଦ୍ୱିତୀୟ ଶନିବାର ଛୁଟିଦିନ ଥିବାରୁ ଏହି ବେଶ ଦେଖିବାକୁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି ଜମିଥିଲା। ଭକ୍ତଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଅସୁସ୍ଥଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି, ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନର ଦୃଶ୍ୟ କ'ଣ? କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମଧୁ, ଆପଣ ଯାହା କହିଲେ ଅସମ୍ଭାଳ ଭିଡ଼, ତା ନିଶ୍ଚିତ ଭାବରେ ଆମେ ଏଠାରେ ପହଞ୍ଚିବା ପରେ ତାହା ମଧ୍ୟ ଆମେ ମଧ୍ୟ ଦେଖିଲୁ ଅସମ୍ଭାଳ ଭିଡ଼। ଏ ଭିଡ଼ ସକାଳୁ ଆଜି ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଥିଲା, ଖରା ଥିଲା, ଖରା ସମୟରେ ବ୍ୟାପକ ଭିଡ଼ ଥିଲା ଏବଂ ତା ପରେ ପରେ ଏବେ ଅଧଘଣ୍ଟାଏ ପୂର୍ବରୁ 15 ମିନିଟରୁ 20 ମିନିଟ୍ ବର୍ଷା ହେଲା। ବର୍ଷା ହେବାରେ ଏ ଯେଉଁ ଭିଡ଼ ଥିଲା, ଯେଉଁ ଲାଇନରେ ଯେଉଁମାନେ ଠିଆ ହେଇଥିଲେ ସେମାନଙ୍କ ଭିତରେ ପାଖାପାଖି ଏକାଧିକ ଯେଉଁ ବୟସ୍କ ବ୍ୟକ୍ତି, ମହିଳା ଏବଂ ତା ଭିତରେ ମଧ୍ୟମ ବୟସ୍କ, ଏମାନେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅଣନିଶ୍ୱାସୀ ହୋଇଯାଇଥିଲେ। ଯାହାକୁ କି ଏଠି ଯେଉଁ ରହିଛି ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ବର୍ତ୍ତମାନ ଆଡମିଟ୍ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର। ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ବିଶୃଙ୍ଖଳିତ ବ୍ୟବସ୍ଥାର ଚିତ୍ର। ଗୋଟେ ବ୍ୟବସ୍ଥା ଦେଖନ୍ତୁ, ପୁରୀରେ ଡିଜିଙ୍କର ଚାଲିଛି ରିଭ୍ୟୁ ମିଟିଂ, ବାରମ୍ବାର ସେଠାରେ ଯେଉଁ ବୈଠକ ଚାଲିଛି ରଥଯାତ୍ରାକୁ ନେଇ। ଅଲାରନାଥଙ୍କ ପାଖରେ ପ୍ରତ୍ୟେକ ଦିନ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭକ୍ତ ଆସୁଛନ୍ତି। ଏଠାରେ ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା। ଏଠାରେ ଯେଉଁ ପାସ୍ ଦିଆଯାଉଛି ଭିଭିଆଇପି ମାନଙ୍କୁ, ଯେଉଁ ଭିଆଇପି ନାମରେ ଯେଉଁ ବିଭିନ୍ନ ସଂଗଠନ ମାନଙ୍କୁ ଦିଆଯାଉଛି, ସେମାନେ 4 ଜଣ 5 ଜଣ ଲେଖେ ଏଇ ପ୍ରୋଟୋକଲ ଗେଟ୍ରେ ଭର୍ତ୍ତି କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ରୋଟୋକଲ ଗେଟ୍ ରହିଛି। ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି କଷ୍ଟ କରି ଠିଆ ହୋଇଛନ୍ତି। ଅନ୍ୟ ପକ୍ଷରେ ଦେଖନ୍ତୁ, ଏ ସ୍ଥାନ ହେଉଛି, ଏଇଟା ହେଉଛି ପ୍ରୋଟୋକଲ ଗେଟ୍। ଏ ଗେଟ୍ଟି ରଖାଯାଇଛି ଭିନ୍ନକ୍ଷମ, ବୟସ୍କ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ବୃଦ୍ଧା ବ୍ୟକ୍ତି ଏମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଠାରେ ଆମେ ଯେତେ ସମୟ ଆସିଲୁ, ଆମେ ଦେଖିଲୁ ଏଠି ୟଙ୍ଗ ଲୋକ, ଫ୍ୟାମିଲି, ଯାହାକୁ କୁହାଯାଉଛି ଭିଆଇପି ଦର୍ଶନରେ ଆସିଛନ୍ତି ବୋଲି। ତେଣୁ ଆମେ ପଚାରିଥିଲୁ, ଉତ୍ତର ସନ୍ତୋଷଜନକ ଉତ୍ତର ମିଳିନଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଆଗ ବୁଝିବା ଏଇ ଯୋଉ ଭକ୍ତମାନଙ୍କ ଭିତରେ ଅହେତୁକ ଯୋଉ ଭିଡ଼ ଏବଂ ଯୋଉ ଉତ୍ସାହ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଭଳି ଭାବରେ କେତେବେଳୁ ଠିଆ ହେଲେଣି? ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆଇଛୁ କାଳୁପଡ଼ା।
କାଳୁପଡ଼ାରୁ ଆସିଛନ୍ତି? କାଳୁପଡ଼ାରୁ ଏତେ ବାଟ କଣ ପାଇଁ ଆସିଥିଲେ?
ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ନାଇଁ, ହେଇପାରୁନି।
ଦର୍ଶନ ହେଲା? ଦର୍ଶନ ପାଇନାହାନ୍ତି? କଣ ଅସୁବିଧା କଣ ହେଇଛି?
ଲାଇନ ଲାଗିଲା, ଲାଇନ ଭିଡ଼ ହଉଛି। ଆଉ
ଭିଡ଼ ହେଇଛି। କେତେବେଳୁ ଠିଆ ହେଲେଣି ଏଠି?
ନାଇଁ, ଏବେ ଆସୁଛୁ, ଠାକୁରଙ୍କ ଦର୍ଶନ କରିକି ଏଠି ଆସୁ।
ଆଚ୍ଛା, ମା କୋଉଠୁ ଆସିଛନ୍ତି ଆପଣ?
ଆମେ ପୁରୀରେ ଆଇଛୁ।
ପୁରୀରୁ ଆଇଛନ୍ତି?
ହଁ।
ଆପଣ ଲାଇନରେ ଠିଆ ହେଇନାହାନ୍ତି ସାମ୍ନାରେ?
3 ଘଣ୍ଟା ଲାଇନ ଠିଆ ହେଲୁ, ଆପଣ ଛାଡୁନାହାନ୍ତି, ଲାଇନଟା ଛାଡୁନାହାନ୍ତି।
ଲାଇନ ଯାଉନି?
ନା, ଲାଇନ ମୋଟ ଚାଲୁନି।
ଠିଆ ହେଲେଣି?
ହଁ।
ଦିନ 10ଟା?
ହଁ, ଦିନ 10ଟାରେ ଆସିକି ଠିଆ ହେଇଛି ଏଇଠି।
ଆପଣ ଦର୍ଶନ କରିନାହାନ୍ତି?
ନାଇଁ।
କଣ ଅସୁବିଧା କଣ ହେଇଛି?
ସେ ଦାଡ଼ିରେ ତ ଛାଡୁନାହାନ୍ତି, ଲାଇନରେ ଅଛନ୍ତି, ଲାଇନ ତ ଛାଡୁନାହାନ୍ତି।
ଛାଡୁନାହାନ୍ତି ଭିତରକୁ?
ନାଇଁ, ଟିକଟ ବାଲା ଛାଡୁଛନ୍ତି, ପଇସା କିଏ 500 ଟଙ୍କା ଦେଲେ ତାକୁ ଛାଡୁଛନ୍ତି, ନଦେଲେ ରହୁଛନ୍ତି ଲାଇନରେ।
ଓ, ପଇସା ଦବା
ହଁ, ନାଇଁ,
ଆପଣ ତାଙ୍କୁ ହାତ ଯୋଡି କହିଲେ ବି ଆପଣଙ୍କୁ ଆପଣ ଶୁଣୁଛନ୍ତି କେତେ କିଭଳି ଭାବରେ ମହିଳାମାନେ ନିଜର ଯୋଉ ଦୁଃଖଟାକୁ କିଭଳି ଭାବରେ ମାନେ ବର୍ଣ୍ଣନା କରୁଛନ୍ତି।
ସେ ଛାଡୁନାହାନ୍ତି।
ଆପଣଙ୍କୁ ଚିତ୍ର ଆଗକୁ ଦେଖେଇବି। ନିରଞ୍ଜନ, ଟିକେ ଆଗକୁ ଆସନ୍ତୁ, ଆମେ ଯିବା, ଟିକେ ପୁରା ଚିତ୍ର ଦେଖେଇବା। ଏଠାର ଯୋଉ ବିଶୃଙ୍ଖଳା ବ୍ୟବସ୍ଥା, ଏ ବିଶୃଙ୍ଖଳା ବ୍ୟବସ୍ଥାର ଚିତ୍ର ଟିକେ ଦେଖେଇବା। ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଖାମଖିଆଲି ମନୋଭାବ, ଯେ କିଭଳି ଭାବରେ ଅଲାରନାଥଙ୍କ ଦର୍ଶନ ତ ଯୋଉ ଖାମଖିଆଲି ମନୋଭାବ ଦେଖନ୍ତୁ। ଏ ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ି ଦେଖନ୍ତୁ କିଭଳି ଭାବରେ ଏ ଲମ୍ବା ଧାଡ଼ି, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଏ ଲମ୍ବା ଧାଡ଼ି ପାଚିରି ପାଖେ ପାଖେ ଦେଇ ସିଧା ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଗାଡ଼ିର ପାର୍କିଂ ସ୍ଥାନ ରହିଛି, ଏଠାରୁ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖିପାରୁଛନ୍ତି ମାଙ୍କ ମୁହଁରେ ହସ। ଆପଣ କେତେବେଳୁ ଆସିଲେଣି, ଲାଇନରେ ଠିଆ ହେଲେଣି?
ଆମେ 9ଟାରୁ ଆସିଲୁ।
9ଟାରୁ ଠିଆ ହେଲେଣି? ସକାଳ 9ଟାରୁ ଠିଆ ହେଲେଣି, ଦର୍ଶନ ଏପର୍ଯ୍ୟନ୍ତ କରିନାହାନ୍ତି, କଣ ଅସୁବିଧା କଣ?
ଠିଆ ହେଲୁ, ହଁ। ନାଇଁ, କରିନୁ। ମନ୍ଦିର ବନ୍ଦ ହେଇଗଲା, ବହୁତ ଅସୁବିଧା, ଗହଳି ଯୋଗୁରୁ ମନ୍ଦିର ବନ୍ଦ ହେଇଗଲା, ଦର୍ଶନ
ଆପଣ ସକାଳୁ 9ଟାରୁ ଠିଆ ହେଇକି ମଧ୍ୟ ଆପଣଙ୍କ ମୁହଁରେ ହସ, କାରଣ ଲୋକମାନେ 10ଟାରୁ ଠିଆ ହେଇକି ବିରକ୍ତି ହେଇ ରାଗି କଣ କେତେ କଥା କହୁଛନ୍ତି। ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ।
ଦୟା ଯୋଗୁରୁ ହସ ଆସୁଛି।
ଆପଣ ମା କେତେବେଳୁ ଠିଆ ହେଲେଣି?
9ଟାରୁ।
9ଟାରୁ ଠିଆ ହେଲେଣି, ଦର୍ଶନ ହେଇନି ଏପର୍ଯ୍ୟନ୍ତ।
ହଁ, ନା,
ତ କଣ ୟା ଭିତରେ ଦର୍ଶନ ନ କରିପାରିବାର କଣ ଅସୁବିଧା କଣ ହେଇଛି?
ବହୁତ ଗହଳି ଗହଳି, ଭିଡ଼ ଜୋରସେ।
ଭିଡ଼ ପ୍ରବଳ।
ହଁ, ପହଡ଼ ପଡିଯାଇଥିଲା ଭଗବାନଙ୍କର।
ଏ ମା ଜଣେ ଠିଆ ହେଇଛନ୍ତି, 10ଟାରୁ ଆଇଲେଣି ମା, କେତେ ବୟସ ଆପଣଙ୍କୁ?
ନିହାତି ଭାବରେ ଚିତ୍ତରଞ୍ଜନ, ସକାଳ 9ଟା 10ଟାରୁ ଧାଡ଼ିରେ ଠିଆ ହୋଇ ରହିଛନ୍ତି, ଏ ପର୍ଯ୍ୟନ୍ତ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିପାରିନାହାନ୍ତି। ଆଜି ଯେହେତୁ ଏକାଦଶୀ ତିଥି ଏବଂ ସେପଟେ ଦ୍ୱିତୀୟ ଶନିବାର ରହିଛି, ପ୍ରବଳ ଗହଳି ରହିଛି, ଯାହାକୁ ନେଇ କିଛି ଅସନ୍ତୋଷର ଚିତ୍ର ବି ସାମ୍ନାକୁ ଆସୁଛି। ଆଉ କିଛି ମହାପ୍ରଭୁଙ୍କ ଉପରେ ଭରସା ରଖି ଦର୍ଶନ କରିବା ପାଇଁ ଠିଆ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।